ହ୍ୟାଲୋ, ହାଇ, ନମସ୍କାର। Welcome back again to my vlog channel, The Freaking Mili.
Ha baby, s'jena një lately, shkun dy muj që pom, edhe dhe i treti, senet po ndrojnë të mundu më koni.
ବର୍ତ୍ତମାନ ଆପଣ ଜାଣିପାରୁଥିବେ କି ସକାଳ ହେଇଛି, ଆଜି 7ଟା ବାଜିଲାଣି। ତ ଆମେ ପୂଜା ସାମଗ୍ରୀରେ କିଛି ଜିନିଷ ରହିଯାଇଥିଲା, ତ ଆମେ ଆଣିବାକୁ ଯାଉଛୁ। ଭାଇର ମୋର ସେଇଠି ଲିଷ୍ଟ କରିଦେଇଛୁ, ଲେଖିକି ଧରିକି ପଳେଇ ଆସିଛୁ, ନେଇକି ଯାଉଛୁ, ସାମଗ୍ରୀ ସବୁ ଆଣିବୁ। ତ ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ଆମେ ଏତେ ସକାଳୁ କାହିଁକି ଉଠିକି ରେଡ଼ି ହେଇକି ଜିନିଷପତ୍ର ଆଣିବାକୁ ଆସିଛୁ। ଆଉ ଦେଖିଲେ ଜାଣିପାରିବେ, ଆଉ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେମାନେ ଯାହା ଜିନିଷ ଥିଲା ସବୁ ଧରିକି ପଳେଇଛୁ। ସେଇଠି ଧରିଦେଇଛୁ ହାତରେ। ତ ଆମେ ସେଇଠି ଦୋକାନ ଖୋଲିନଥିଲା, ଯାହା ଯେତିକି ଦୋକାନ ଖୋଲିଥିଲା ଆମେ ଧରିକି ପଳେଇ ଆସିଲୁଣି। ଏବେ ଯାଉଛୁ ଘରକୁ। ତାପରେ ଘରକୁ ଯାଇକି ମୁଁ କୁଆଡ଼େ ଯାଉଛି ଜଣେଇବି ଆପଣମାନଙ୍କୁ। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଜାଣିପାରିବେ। ଆଉ ମନ୍ଦିର ପାଖରେ ବି ହଁ ଖୋଲା ଥିବା କଥା। ସକାଳୁ ସକାଳୁ ଉଠିକି ଆମେ ଯାଇକି ସେପଟେ ବହୁତ ସୁନ୍ଦର ସୂର୍ଯ୍ୟଙ୍କର ଦର୍ଶନ ଟିକେ ହେଇଗଲା। ତ ଏବେ ଆମେ ଯାଉଛୁ ଘରକୁ। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସଜେଇଛି। ଆକ୍ଚୁଆଲିରେ ବାଲି, ଦେନ୍ କଳସ ରଖି ସେ ଯେଉଁ ମାଳ କରିଥିଲି, ଏମିତି ସବୁ ସଜେସଜି ମୁଁ କରିଥିଲି। ତ ଏଇ ହୋମ ପାଖକୁ ଚାଲନ୍ତୁ ଯିବା, କେଉଁଠି ହୋମ ପୂଜା ହେଉଛି ଦେଖିବା।
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟତ୍ରାୟୁ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ଦେବତାଇ ଭଗବତୀ ନମଃ ଆବାହୟାମି ତତ୍ରାଗଚ୍ଛ ଇହ ଗଚ୍ଛତି ତିଷ୍ଠତ ଗୃହାଣଂ ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିରୋଧनं ସକଳୀକरणं ଓಂ ଧनं ଧେନୁମୁଦ୍ରା ଅମୃତୀକरणं ମହାମୁଦ୍ରାं ପରିକରଣାନି ପୂର୍ବ ଗଣପତ୍ୟାଦି ବରୁଣାୟ ପଞ୍ଚଦେବତାଭ୍ୟୋ ଆସनं ନମଃ, ପାଦାସनं ନମଃ, ପାଦ୍ୟं ନମଃ, ଅର୍ଘ୍ୟं ସ୍ୱାହା। ସୁଦର୍ଶନସ୍ନାନ ନମଃ। ତୁଳସୀ ପୁଷ୍ପାଣି ଧୂପଃ ସ୍ୱାହା, ଧୂପଃ ସ୍ୱାହା, ଧୂପଦୀପାର୍ଥେ ନୈବେଦ୍ୟ ସଂସ୍କାର ଭବିଷ୍ୟନम्।
ଏଇଠି ସବୁ ଗଛ ଲାଗିଛି। ଅନ୍ କର। ପାଣି ସିଷ୍ଟମ୍। ୱାଓ, ଗୋଟେ ସ୍ଲୋ କରିଦିଅ, ଜୋର ହେଇଯାଉଛି। ତ ଆମେ ଯେଉଁ ବାଲ୍ଟି ଧରି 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 ଯାଇକି ପାଣି ଦିଅନ୍ତି ସବୁ ଗଛ ମୂଳରେ, ସେମିତି ନ କରିକି ଇଏ ଗୋଟେ ନୂଆ ସିଷ୍ଟମ୍ କରିଦେଇଛନ୍ତି ଦାଦା। ଆଉ ଅଁଳା ଗଛ, ଇଏ ହେଉଛି ମନ୍ଦାର ଗଛ। ଏଇଟା ପିଜୁଳି ନା? ନା ନା, ଏଇଟା ବି ମନ୍ଦାର ଗଛ।
ପତ୍ର ଜାଣିପାରୁନି।
ଭଣ୍ଡା କେତେ କେତେ ହେଇଛି।
ଏଇଟା ଏତେ ବଡ଼ ଗଛ ହେଇଛି, ଗୋଟେ ଯାଇଛି ନା ଭାଙ୍ଗିଯିବ ପବନରେ।
ବିଭିନ୍ନ ପ୍ରକାର ଗଛ ହେଇଛି, ସବୁ କଟା ହେଇଯାଇଛି। ଆଉ କିଛିଟା କିଛିଟା କଟା ହେଇଛି, କିଛିଟା କିଛିଟା ଅଛି। ୱାଓ।
ତ ତାପରେ ଯାହା ସବୁ ଆମର ଫଟୋ ଥିଲା ଠାକୁରଙ୍କର, ତ ତାକୁ ସବୁ ଭଲସେ ପୋଛାପୋଛି କରି, ନୂଆ ବସ୍ତ୍ର ପିନ୍ଧେଇ, ତାକୁ ସବୁ ଭଲସେ ସାଇଜ୍ କରି ରଖିକି ମୁଁ ଟିକେ ପୂଜା କରିଦେଲି ଭଲସେ। ବ୍ରାହ୍ମଣ ନନା କହିଲେ, ତ ମୁଁ ସଜେଇକି ଭଲସେ ସିନ୍ଦୁର ଚନ୍ଦନ ଦେଇ, ଧୂପ ଦୀପ ଦେଇ ଭଲସେ ପୁରା ମୁଁ ପୂଜା କରିଦେଲି।
ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଲକ୍ଷ୍ମୀ ନମଃ, ଐଶ୍ୱର୍ଯ୍ୟ ନମଃ, ବ୍ରହ୍ମଣେ ନମଃ। ଓಂ ଗଣାନାଂ ଗଣପତି ଓಂ ହବାମହେ ଗଜାନनं ଗଣପତି ଓಂ ହବାମହେ ବିଘ୍ନାନ୍ତଂ ବିଭୂତି ଓಂ ହବାମହେ ନମଃ। ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣଂ ହରିः। ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱं ବଧ୍ନାମି ରକ୍ଷ ମାଚଳମାଚଳः। ଓಂ ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁରः ତେନ ତ୍ୱं ବଧ୍ନାମି।
ଏତେ ଦିନ ପରେ ଆମେ ଆଜି ଉଠିଛୁ 6ଟାରୁ। 6ଟାରୁ ଉଠିକି ବହୁତ ସାରା କାମ ଥିଲା ସାରିଲି।
ଦୋକାନ ଖୋଲୁନଥିଲା, ଆମେ ପଳେଇଛୁ ଦୋକାନକୁ। ପ୍ରାଉଡ଼୍ ମାଇସେଲ୍ଫ ହେଲା। ମୋତେ ଆଜି ବହୁତ ଭଲ ଫିଲ୍ ହେଲା କି ସୂର୍ଯ୍ୟୋଦୟ ମୁଁ ଆଜି ଦେଖିଲି ଭଲସେ। ଦେଖିଥିଲି ପରୀକ୍ଷା ଟାଇମ୍ରେ ବି ଉଠିକି ଯିବାକୁ ପଡ଼ୁଥିଲା। ହସିବାର କିଛି ଶୁଣ, ତୁ ଯେଉଁ ହସିଦେଲୁ, ତୁ କାହିଁ ହସିଲୁ? ଦେଖ, ସତ ଦେଖ, ମୁଁ ଯଦି ସତ କଥା ଦେଖ, ମୋର ମାନେ ମୁଁ ଏତେ ଟ୍ରୁ ଲଭରଟେ ହେଲା, ମୁଁ ସବୁ ସତ କଥା ଭିଉର୍ସମାନଙ୍କୁ ଜଣାଉଛି ହେଲା। ଖୁସି ହବ କି ତୋ ଦିଦି ମାନେ ସତ କଥା ଗୁଡ଼ା ଜଣାଉଛି ହେଲା। ମୁଁ ସେଥିପାଇଁ ବି ବହୁତ ଗର୍ବ ମେହସୁସ କରେ କି ଯାହା ହଉ, ମୁଁ ଆଉ କାହା ଭଳିଆ ଫେକ୍ କଥା ନ କହିକି ସତ କଥା ଜଣାଉଛି ହେଲା। ଆପଣମାନେ ବି ଖୁସି ହୁଅନ୍ତୁ ହେଲା। କେବେ ମୋଠୁ ମିଛ ପାଇବେନି, ମୁଁ ସବୁ ସତ କଥା ଜଣାଏ। ସତ କଥା, ମୁଁ ଆଜି ବହୁତ ଦିନ ପରେ ଦୋକାନରେ ପହଞ୍ଚିଲା ବେଳକୁ ଦେଖିଲି ତ ଦୋକାନ ଖୋଲା ଥିଲା, ମୋତେ ବହୁତ ଭଲ ଫିଲ୍ ହେଲା ନା ଲିକୁନ? ହଁ, ଭଲ ଫିଲ୍ ହେଲା କି ଯାହା ହଉ ଦୋକାନ ବଜାର ଆଜି କିଛି ଖୋଲିନି, ଆମେ ଆଗ ଆସି ପହଞ୍ଚିଯାଇଛୁ ହେଲା। ତ ଏମିତି ସବୁ କାମ ସାରିକି ଧରିକି ଜିନିଷପତ୍ର ଆସିକି ଏଠି ବି ସାହାଯ୍ୟ ସହଯୋଗ କରିକି ବସିଯାଇଛୁ ଆଉ ଟିକେ ରେଷ୍ଟ ନେଉଛୁ ଆଉ। ମୋତେ ନିଦ ଲାଗିଲାଣି ବି ଆଉ କ'ଣ କରିବା, ୱେଟ୍ କରିବା ଆଉ।
ସ୍ୱୟମ୍ଭୂବିଭୂଷଣः ସୁରବରः ସର୍ବାଧିପଃ ସର୍ବଦା।
ବର୍ତ୍ତମାନ ପୂଜା ସରିଯାଇଛି, ତ ନନା ଆମର ପଳେଇଛନ୍ତି ଏଇନା, ପୂଜା ସାରିକି ପଳେଇଲେ। ନନା ମୋ ବିଷୟରେ କ'ଣ କହିଲେ କହିଦେବି? ସତ କହିବୁ, ସତ କହିବୁ, କ'ଣ କହିଛନ୍ତି?
କହିଲେ ଫାଷ୍ଟ ଦରମା କ'ଣ ଚାକିରିର ଦରମା ଆସିଲେ ଘରେ ପୂଜା ହବ।
ସେଠୁ ଆଉ କ'ଣ କହିଲେ ମମି ମୋ ବିଷୟରେ? କହ, ସତ କହିବୁ।
ଭଲ ପଢୁଛି, ଭଲ ଝିଅ ଅଛି କହିଲେ।
ଯାହା ମୁଁ ଏତେ ପରିଶ୍ରମ କରିଥିଲି, ମୋତେ ଟିକେ ଟେକା ଟିକେ କରିଦେଲେ ବହୁତ ଖୁସି ଲାଗିଲା ସିରିୟସଲି। ସେମିତି କିଛି ନାହିଁ। ତ ଆକ୍ଚୁଆଲି ତାଙ୍କ ଝିଅ ମାନେ ମୋ ସାଙ୍ଗରେ ହେବ, ତ ସେ ସେଇଆ କହିଲେ କି ପଢ଼ାପଢ଼ି କ'ଣ କରୁଛୁ କ'ଣ ନାହିଁ ମୋତେ ପଚାରିଲେ, ତ ମୁଁ ଜାଣିଲି ତାଙ୍କ ଝିଅ ବି ମୋ ସାଙ୍ଗରେ। ତ ପୂଜା ସରିଯାଇଛି। ପୂଜା ସରିଗଲା ପରେ ଆମେ ଏବେ ଖାଇବୁ। ଅବଭିୟସଲି 1 ବାଜିଗଲାଣି। ଆଉ ଖାଇସାରିଲା ପରେ ଯାହାପରେ ଯେଉଁ କଥା ଆଉ କ'ଣ କ'ଣ ଖାଇବା ପିଇବା କ'ଣ ଜଣେଇବି ଆଉ। ହଁ, ବୋଧେ।
ବହୁତ ଦିନ ପରେ ଟିକେ ମନ୍ଦିର ଭୋଜନ ଖାଇବାକୁ ମିଳିଲା। ପାଖରେ ଆକ୍ଚୁଆଲି ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ତ ଜଗନ୍ନାଥ ମନ୍ଦିରରୁ ହିଁ ଖାଇବା ପିଇବା ଅର୍ଡ଼ର ଦିଆଯାଇଥିଲା।
ବର୍ତ୍ତମାନ ବାବା ଆସିକି ପହଞ୍ଚିଯାଇଛନ୍ତି। ବାବା, ହାଏ, ନିଅ ଭୋଗ। ଯେହେତୁ ବାବାଙ୍କର ଆଜି ଅଫିସ୍ ଥିଲା, ତ ବାବା ସାରିକି ଜଷ୍ଟ ଆସିଲେ। ଆଉ ତମର ଇଗ୍ନୋର ଫଙ୍କସନ୍ କେବେ?
3 ଅପ୍ରେଲ।
ଅପ୍ରେଲ 3ରେ ଯେଉଁ ଇଗ୍ନୋର ଫଙ୍କସନ୍ ଅଛି, ମାନେ କନଭୋକେସନ୍ ଡେ, ତ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ସେମାନେ ଉତ୍କଳ ୟୁନିଭର୍ସିଟିର ଅଡ଼ିଟୋରିୟମରେ ଯାଇକି ଯୋଗଦାନ କରିପାରିବେ। ଠିକ୍ ଅଛି, ସେଠି ମଧ୍ୟ ମୋ ବାବାଙ୍କୁ ପାଇପାରିବେ ଆରାମସେ। ନିଅ, ଏଇଟା ରଖି। ସୂତା କୁଆଡ଼େ ଗଲା? ସୂତା ଯେଉଁ ଆମେମାନେ ସମସ୍ତେ ଗୋଟେ ଗୋଟେ ସୂତା ବାନ୍ଧିଛୁ କେଉଁଠି? ହଁ, ଏଇଟା ହେଉଛି ସୂତା, ଆମେ ଏଇନା ବାନ୍ଧିଦେବା। ଠାକୁରଙ୍କୁ ମୁଁ ଦେଖାଉଛି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଆଜି ସଜେଇଥିଲି, ଉଡ଼ିଯାଇଛି। ମମି, ତୁ କ'ଣ କରୁଛୁ? ହଁ, ମୋ ଭ୍ଲଗ୍ ଦେଖୁଛୁ? ମୋ ଭ୍ଲଗ୍ ଦେଖୁଛୁ? ଯା ହଉ ରେ, ମୋ ଟିକେ ଭ୍ୟୁଜ୍ ବଢ଼ିଯିବ ଆଉ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମୋ ବ୍ଲଗ୍ ଦେଖିଥିବାରୁ। ସବସ୍କ୍ରାଇବ୍ କରୁଛୁ ନା ନାହିଁ? କରୁଛୁ? Very good, thank you. ତ ମୁଁ କ'ଣ କରିଥିଲି ନା, ଦ୍ୱିପହରେ ଖାଇ ଦେଇକି ପୁରା ମୁଁ ଶୋଇପଡ଼ିଥିଲି, କାରଣ ସକାଳୁ ଉଠିଥିଲି, ତାପରେ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ମୁଁ ଶୋଇପଡ଼ିଲି। ଶୋଇପଡ଼ିକି ଉଠିଲି, ଉଠିକି ଟିକେ ଛାତ ଉପରେ ବୁଲାବୁଲି କରି ଫଟୋ 4-5ଟା ଖଣ୍ଡେ ଉଠେଇ ଷ୍ଟାଇଲ୍ ଟିକେ ମାରି ଆସି ବସିଥିଲି। ଚେଞ୍ଜ ଚାଞ୍ଜ କରିଦେବି, କାହିଁକିନା ମୋତେ ବହୁତ ଅଜୀବ ଲାଗିଲାଣି। ଆଉ
ମମି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଛି। ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇସାରିଲେଣି, ବହୁତ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ କରନ୍ତୁ, ଆପଣଙ୍କ ଝିଅଟା ଆଗେଇ ଯିବ। ହେଲା, ମମି ହସୁଛି। ହଁ, ମୁଁ ତୋ ଝିଅ ନୁହଁ, ମୁଁ ସମସ୍ତଙ୍କ ଝିଅ। ହେଲେ ଆପଣମାନଙ୍କ ଝିଅଟି ଆଗେଇ ଯିବ। ତ ସେ ଦେଖୁଛି ଆଉ ଏନ୍ଜୟ କରୁଛି, ତ ଚାଲିବ। ଆଉ ଆମେମାନେ ହେଉଛୁ ଟିକେ ଭ୍ରମଣ ପ୍ରିୟ ଲୋକ। ଏତେ ସମୟ ହେଲା ମୁଁ ଘରେ ଥିଲି, ବହୁତ ମାନେ ଅଜୀବ ଲାଗୁଥିଲା ମୁଁ କହୁଥିଲି। ତ ସେଥିପାଇଁ ଆମେ ରିଲାଏନ୍ସ ପଳେଇ ଆସିଥିଲୁ। ଏଇଟା ରିଲାଏନ୍ସ, ତ ରିଲାଏନ୍ସ ସ୍ମାର୍ଟ ଟିକେ ପଳେଇ ଆସିଥିଲୁ। ତ ଏବେ କିଛି ଏମିତି ନର୍ମାଲ୍ ଜିନିଷ ଟିକେ ନେଇଗଲୁ ଖାଇବା ପାଇଁ ବର୍ତ୍ତମାନ। ହଁ, ମୁଁ ଆଇସ୍କ୍ରିମ୍ ବି ଖାଇଲି ଆଉ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ଏଇଟା ଆକ୍ଚୁଆଲି ହାଟ ନା ଖୋର୍ଦ୍ଧା? ହଁ, ଏଇଟା ଖୋର୍ଦ୍ଧା ମାର୍କେଟଟା ଆକ୍ଚୁଆଲି। ଏଇଟା ଖୋର୍ଦ୍ଧା ମାର୍କେଟଟା ଆଉ ରିଲାଏନ୍ସ ସ୍ମାର୍ଟଟା ଏଇଠି ଟିକେ ବେଶୀ ଭଲ ଚାଲିଛି ଆଉ ନା, ଏଇଭଳିଆ କଥା। ଆଉ ପ୍ରଥମେ ରୋଷେଇ ଆରମ୍ଭ ହେବା ପୂର୍ବରୁ କୌଣସି ମାନେ ପ୍ରତିଷ୍ଠା ତାପରେ ସବୁ ଶୁଭ ମନାଯାଏ କି କ୍ଷୀରକୁ ଆମେ ଉତୁରେଇ ଦିଅନ୍ତି। ବର୍ତ୍ତମାନ ମୁଁ କ୍ଷୀର ରଖିଦେଇଛି, କ୍ଷୀର ଏଠି। ତ ୟାକୁ ଏବେ ଉତରା ହେବ। ଉତରା ହେବ ମିନ୍ସ ତାକୁ ମାନେ ଏମିତି ମାନେ କରନ୍ତି, ଶୁଭ ବୋଲି ମାନନ୍ତି। ତ ଆମେ ଗ୍ୟାସ୍ ଲଗେଇକି ରଖିଦେବା, ଆମେ ପଳେଇବା, ସେ ଉତୁରିବ। ଆଉ ତ ମୁଁ ଗ୍ୟାସ୍ ବସେଇଦେଲି, ତ ସେ ତାର ଆସ୍ତେ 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 ତା ଆଡ଼ୁ ଉତୁରିବ। ଆଉ କ୍ଷୀରର ସିଚୁଏସନ୍ କ'ଣ ଆମେ ଏବେ ଚାଲନ୍ତୁ ଦେଖିବା। ଏଇଭଳି ହେଇଯାଇଛି, ୟାକୁ କୁହନ୍ତି ଉତୁରିବା। ସବୁଠୁ ଇଜିଏଷ୍ଟ କାମ ହେଉଛି କ୍ଷୀର ଉତୁରିବା। ମୁଁ ଏଇଠି ବସିକି ମୋବାଇଲ ଚଲାଉଥିଲି, ବିଷ୍ଣୁ ମୁଁ ଏଇଠି ଚଲେଇକି, ମୁଁ ଏଇଠି ବସିକି ମୋବାଇଲ ଚଲାଉଥିଲି, ସେ ଆଉ କେତେବେଳେ କ୍ଷୀର ଉତୁରିଗଲା, ମୁଁ ବହୁତ ଖୁସି ହେଇଗଲି। ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ଥୋଇଦେଲି। ୟେସ୍, ହଁ ଯାଉଛି। ଥିଲା ଆଜିର ଦିନ। ତ ମୁଁ ସେଥିପାଇଁ ମମିକି ନେଇକି ଆସିଥିଲି ଆଜି ଘରର ପୂଜା ପାଇଁ। ତ ସରିଲା କାମ, ଅଲରେଡ଼ି 12ଟା ବାଜିଗଲାଣି କାମ ସରୁ ସରୁକା। ତ ବହୁତ ଟାୟାର୍ଡ଼ ସିରିୟସଲି। ଷ୍ଟିଲ୍ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ବଟ୍ ଆଉ କିଏ ରେଷ୍ଟ ନେଇନଥିଲେ। ତ ଏବେ ଲେଟ୍ ହେଇଗଲାଣି, ଆମେ ସମସ୍ତେ ଖିଆପିଆ କରିକି ଯାଉଛୁ ଏବେ ଶୋଇବାକୁ। ଭାବୁଛି କି ଆପଣମାନେ ଏ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆମେ ଏଗେନ୍ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।